ଆଜି ମାର୍କେଟରେ ମୋର କାହା ସାଙ୍ଗେ ଦେଖା ହେଲା ଆଉ ସେ ମୋତେ କ'ଣ ବନେଇବା ପାଇଁ କହିଲେ, କହୁଛି ଶୁଣନ୍ତୁ। ପୁଅକୁ ସ୍କୁଲ ବସ୍ ପାଖରେ ଛାଡ଼ିଲା ପରେ ମୁଁ ପରିବା ମାର୍କେଟ ଆଡ଼େ ଟିକେ ଯାଇଥିଲି। ପରିବା କିଣାକିଣି କରି ଫେରିଲା ବେଳକୁ ଏଇ ମାଉସୀଙ୍କୁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। 70 ବର୍ଷ ବୟସରେ ସେ କଦଳୀ ଭଣ୍ଡା, କଦଳୀ, ପଇଡ଼ ଏଇସବୁ ବିକ୍ରି କରୁଥିଲେ।
ସରିଲା।
ମୋର ଆଜି ପଇଡ଼ ପିଇବାକୁ ଇଚ୍ଛା ନଥିଲା, ତଥାପି ତାଙ୍କଠାରୁ ଗୋଟେ ପଇଡ଼ ପିଇଥିଲି ଆଉ କଦଳୀ ଭଣ୍ଡା ଗୋଟେ ନେଇକି ଘରକୁ ଆସିଥିଲି।
ଲେ।
ଆଉ ସେଇ ମାର୍କେଟରେ ମୋ ପୁଅର ସାଙ୍ଗର ମାମା ମୋତେ ଦେଖା ହେଇଗଲେ। ବହୁତ ଦିନ ପରେ ତାଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତାଙ୍କ ସହ କିଛି ସମୟ କଥାବାର୍ତ୍ତା ହେବା ପରେ ସେ କହିଲେ, ମ୍ୟାଡାମ, ଗୋଟେ କଥା କହିବି, ଖରାପ ଭାବିବେନି।
ପୁଅକୁ
ପୁଅକୁ ସ୍କୁଲ ଟିଫିନରେ ଯୋଉ ପନିର ରୋଲ ଦଉଛନ୍ତି, ତାର ଷ୍ଟଫିଂର ଭିଡିଓ ଗୋଟେ ଆଣନ୍ତୁ, ମୁଁ ଦେଖିକି ବନେଇବି। ମୋ ପୁଅ ବହୁତ ଜିଦି କରୁଛି। ଷ୍ଟଫିଂ ପାଇଁ ପ୍ରଥମେ ମୁଁ ପନିର ଆଉ ଭେଜିଟେବୁଲ୍ସକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଥିଲି। ପ୍ଲେଟରେ କିଛି ସୋରିଷ ତେଲ, ଜିରା, ଧନିଆ, ଗରମ ମସଲା, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ତା ସହିତ କସ୍ତୁରୀ ମେଥି, ଏସବୁ ମସଲାକୁ ଭଲ ଭାବରେ ଗୋଳାଗୋଳି କରି ସେଥିରେ ମୁଁ ଆଡ୍ କରିଦେଇଥିଲି ପନିର ଆଉ ତା ସହିତ ଦହି।
ଲା। ଏଇ
ଏସବୁକୁ ଭଲ ଭାବରେ ମିକ୍ସ କରିନେଇଥିଲି। ଫ୍ରାଏ ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ ଆଡ୍ କରିଦେଇଥିଲି କିଛି ବଟର।
ଟର।
ବଟର ଭଲ ଭାବରେ ମେଲ୍ଟ ହେଇଗଲା ପରେ ମୁଁ ସେଥିରେ ଆଡ୍ କରିଦେଇଥିଲି ପନିର। 2 ମିନିଟ୍ ପନିରକୁ ଭାଜିଲା ପରେ କାଟି ରଖିଥିବା ପରିବା ସବୁକୁ ସେଥିରେ ଆଡ୍ କରିଦେଇଥିଲି।
ନିର।
ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ମୁଁ 5 ମିନିଟ୍ ପାଇଁ ଫ୍ରାଏ କରିଥିଲି। ମୋତେ ତ ଷ୍ଟଫିଂ ରେଡି କରିବାକୁ ଆହୁରି ଟାଇମ୍ ଲାଗିବ, କିନ୍ତୁ ଗୋଟେ ସେକେଣ୍ଡ ଲାଗିବ ଆପଣମାନଙ୍କୁ ସବସ୍କ୍ରାଇବ ଆଉ ଫଲୋ କରିବା ପାଇଁ।
ଲି।
ପ୍ଲିଜ ସାଙ୍ଗମାନେ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୁଁ ଆଡ୍ କରିଦେଇଥିଲି ସୋୟା ସସ୍, ଟମାଟୋ ସସ୍ ଆଉ ଅଳ୍ପ ଟିକେ ଚିନି।
ଲାଷ୍ଟକୁ। ଏବେ
ଆମର ପନିର ରୋଲ ପାଇଁ ଷ୍ଟଫିଂ ରେଡି ହେଇଯାଇଛି।
ଜି।
ଏବେ ଆପଣମାନେ ପତଳା ପତଳା ପରଟା ବନେଇକି ସେଥିରେ ଷ୍ଟଫିଂ ଦେଇକି ରୋଲ ବନେଇକି ପିଲାମାନଙ୍କ ସ୍କୁଲ ଟିଫିନରେ ଦେଇପାରିବେ।